ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଯାଇଛି। ରୁକ୍ମିଣୀ ହରଣ ଏକାଦଶୀରେ ବିବାହ ପରେ ମହାପ୍ରଭୁ ଚତୁର୍ଥୀ ଦିନ ସ୍ନାନବେଦୀରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ି ଅଣସର ଘରେ ଥିଲେ। ଭଲ ହୋଇ ଅଣସର ଘରୁ ବାହାରିଛନ୍ତି କି ନାହିଁ, ଭାଇ ଭଉଣୀଙ୍କୁ ଧରି ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ବୁଲିବାକୁ ଚାଲି ଆସିଛନ୍ତି। ସେପଟେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଅଙ୍ଗବାସରୁ ବିବାହ ଗଇଁଠାଳ ଫିଟିନି। ନବବିବାହିତା ମା ଲକ୍ଷ୍ମୀ ଠାକୁରାଣୀ 5 ଦିନର ବିରହ ବେଦନା ସହ୍ୟ ନ କରିପାରି ମା ବିମଳାଙ୍କ ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରା କରିଥିଲେ। ଏହି ପରମ୍ପରା ଆଧାରରେ ଗତକାଲି ରାତିରେ ହେରାପଞ୍ଚମୀ ନୀତି ପାଳିତ ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ଦର୍ଶନ ନ ପାଇବାରୁ ଅଭିମାନୀ ମା ଲକ୍ଷ୍ମୀ ଠାକୁରାଣୀ ଅପମାନ ଓ ରାଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବା ସହ ନିରାଡମ୍ବର ଶୋଭାଯାତ୍ରାରେ ପୁନର୍ବାର ଶ୍ରୀମନ୍ଦିରକୁ ଫେରିଯାଇଛନ୍ତି। ଏକ ସ୍ୱତନ୍ତ୍ର ବିମାନରେ ଶ୍ରୀମନ୍ଦିରରୁ ବାହାରିଥିଲେ। ସେବାୟତମାନେ ମାଙ୍କୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଥିଲେ। ବାଟସାରା ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୋଇଥିଲା। ଘଣ୍ଟ ଘଣ୍ଟା କାହାଳି ଶୋଭାଯାତ୍ରାରେ ବଡ଼ଦାଣ୍ଡ ଦେଇ ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ ସେଠାରେ ନନ୍ଦିଘୋଷ ରଥ ନିକଟରେ ଦହି ପହଣ୍ଡି ମଣୋହି ନୀତି ସମ୍ପନ୍ନ ହୋଇଥିଲା। ପରେ ସିଂହଦ୍ୱାର ଦେଇ ମା ଲକ୍ଷ୍ମୀ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଥିଲେ। ଏହି ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଚାଲିଥିବାରୁ ଜୟ ବିଜୟ ଦ୍ୱାର ନିକଟରେ ମା ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିଥିଲେ ମଧ୍ୟ ଧୂପ ଚାଲିଥିବାରୁ ଦୁଇଟି ଯାକ ଦ୍ୱାର ବନ୍ଦ କରିଦିଆଯାଇଥିଲା। ଅପମାନରେ ଜର୍ଜରିତ ମା ଲକ୍ଷ୍ମୀ ନାକଚାଣ ଦ୍ୱାର ଦେଇ ବାହାରି ଆସିବା ପରେ ରାଗ ତମତମ ହୋଇ ମହାପ୍ରଭୁଙ୍କର ରଥ ଭାଙ୍ଗି ଦେଇଥିଲେ। ଯେଉଁ ଘଣ୍ଟ ଘଣ୍ଟା କାହାଳି ସହ ଶୋଭାଯାତ୍ରାରେ ଯାଇଥିଲେ, ଫେରିବା ସମୟରେ ଆଉ ସେଭଳି ପରିବେଶ ନଥିଲା। ରାଗରେ ବଡ଼ଦାଣ୍ଡ ବାଟେ ଶ୍ରୀମନ୍ଦିରକୁ ନ ଆସି ନିରାମଡ଼ ପରିବେଶ ମଧ୍ୟରେ ହେରାଗୌରୀ ସାହି ଦେଇ ଫେରିଥିଲେ। ବିଳମ୍ବିତ ରାତିରେ ପୁନର୍ବାର ସିଂହଦ୍ୱାର ଦେଇ ମା ଶ୍ରୀମନ୍ଦିରକୁ ଫେରିଯାଇଥିଲେ।
ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ଯାଇଥିଲେ। ଜୟବିଜୟ ଦ୍ୱାର ପରେ ଆଜ୍ଞାମାଳ ପାଇଲା ପରେ ମହାଲକ୍ଷ୍ମୀ ବର୍ତ୍ତମାନ ଆନନ୍ଦ ବଜାର ଦେଇ ହେରାଗୌରୀ ସାହି ଦେଇ ବାହୁଡ଼ି ଯିବେ ଜଗନ୍ନାଥ ମନ୍ଦିର।
କ'ଣ ରହିଛି ଏ ପରମ୍ପରା, ଅନନ୍ୟ ପରମ୍ପରା, ଯେଉଁଟାକି ମହାଲକ୍ଷ୍ମୀ ଯେତେବେଳେ ଆସିଥାନ୍ତି, କ'ଣ ଏପଟେ ନୀତି ଚାଲିଛି?
ତ ଅନେକ କିଛି ପରମ୍ପରା, ୟା ବିଷୟରେ ତ କହିଲେ ସରିବନି। ଏହାର ଗୋଟେ ବହୁତ ବଡ଼ ଷ୍ଟୋରି ଯେ ଯେଉଁଭଳି ଭାବରେ ଆମେମାନେ ପିକନିକ୍ ଗଲେ ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ନେଇକି ଯାଇଥାଉ, ଏ ଅଭିମାନଟା ସେଇଭଳି। ଯେହେତୁ ଆମେ ଆଜି ମହାପ୍ରଭୁ ସମସ୍ତଙ୍କୁ ନେଇକି ଯାଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଦେଇଛନ୍ତି। ତାଙ୍କ ସ୍ତ୍ରୀ ମହାଲକ୍ଷ୍ମୀ ଅଭିମାନ କରିକି ଆସି ଶ୍ରୀମନ୍ଦିରରୁ ଆସି ରଥ ଖୋଳା ପାଖରେ ସମସ୍ତ ନୀତି ସରିଲା ପରେ ରଥର ଗୋଟେ ପଟା ଛଡ଼ିଆ ଯାଇଥିଲା। ସେ ପଟା ଛଡ଼ିଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ପାଖରେ ବିରାଜମାନ କରିଥିଲେ।
ସେଇଟା ଆକ୍ଚୁଆଲି ଭଗବାନଙ୍କୁ ସମସ୍ତେ ଶିଖିଛନ୍ତି ଆଉ ସମସ୍ତଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀ ତାକୁ କେମିତି ମାଙ୍କ ଭିତରେ ହେଉଛି, ସେଇଟା ମାନେ ଭଗବାନଙ୍କ ପାଖରେ ଯଦି ସେଇଟା ସମ୍ଭବ, ତାହେଲେ ସାଧାରଣ ଲୋକ କିଛି ବି ନୁହେଁ। ତ ସେଥିପାଇଁ ଏସବୁ ଲୀଳା ତାଙ୍କରି ପାଖରୁ ଆରମ୍ଭ ହେଇଛି ଆଉ ମାନବ ଭିତରେ ଚାଲିଛି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।